ଥିଲା ରକ୍ତ ଭିଜା ଚିଠି। ମା ଦେଖୁଥିଲା ଆଉ ଆଖି ଆଗରେ ଛୁଆଟା କଲବଲ ହେଉଥିଲା। ବଞ୍ଚେଇଲା ବେଳକୁ କିନ୍ତୁ ଜୀବନ ନଥିଲା। ସାମାନ୍ୟ ପାଣି ବାଲ୍ଟିରେ ପଡ଼ି ଚାଲିଗଲା 11 ମାସର ଛୁଆର ଜୀବନ। ବାସ୍, ଛାତ ଉପରେ ଶୁଖୁଥିବା ଲୁଗାକୁ ଆଣିବା ଫଳରେ ବିଦାରକ କଷ୍ଟକୁ ସହି ପାରିନଥିଲେ 29 ବର୍ଷୀୟ ମା। ସେପଟେ ଇଞ୍ଜିନିୟର ଥିବା ପ୍ରତିଭା ମଧ୍ୟ ଛୁଆ ମୃତ୍ୟୁର କେଇ ମିନିଟ ମଧ୍ୟରେ ନିଜ ଜୀବନକୁ ନିଜେ ହାରିଲେ। ମାତାର ଶିରକୁ ଛୁରୀରେ କାଟି ଦେଇଥିଲେ। ମା ଯେଉଁ ସମୟରେ ଛାତ ଉପରକୁ ଯାଇଥିଲେ, 11 ମାସର ପୁଅ ଅଗସ୍ତ୍ୟା ଏକାକୀ ଘରେ। ପ୍ରତିଭା ଛାତ ଉପରେ ଥିବା ବେଳେ ଅଗସ୍ତ୍ୟା ଗୁରୁଣ୍ଡି ଗୁରୁଣ୍ଡି ଘର ଭିତରେ।
ଅଛି।
ସତେ ଆପଣ କଥା ହଉଛି।
ଅଛି।
ଖାଟ ଦେ, ଖାଟ ଦେ।
ସେଠି ଫଟୋ ଦେଖେଇ ମୁଁ।
ଖାଟ ଦେ, ଚାଉଳ ପକଉଛି।
ଦେଖାଇବି। ଆଉ ତ ଦେଖେଇ ପଡ଼ିବ।
ଏତେ ନାଇଁ ସେଟା ନାଇଁ ଶାଢ଼ୀ କେ ଖାଇକେ ନି ଦେ। ସେ ଲାଗो ବଡ଼େ ତ ଶାଢ଼ୀ।
କାମୁଡି ଦିଅନ୍ତେ। ଓଇ।
ତା ପୁଅ।
Shut up.
ତୋ ମା।
କାମୁଡ଼ି ଦଉଛି ମତେ। କାମୁଡୁ ନଥିଲା, କାମୁଡୁଛି।
ମୁର୍ଗୀ ବାଲା।
ରାଗିଗଲା, ରାଗିଗଲା। ଏଇ, ଏପଟେ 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 ଏପଟେ। ଚାବିଦେଲା।
ନାଇଁ କାମୁଡ଼ିବ। ତତେ କାମୁଡ଼ିବ।
ହଁ।
ବିଚାସକୁ।
ହୋଇ ଦେଇଦେ।
ମତେ ନାଇଁ କାମୁଡ଼େ।
ଖୁଜକେ ଯିବେନି। କି କରୁଛ କୋନ ଘରକେ ଯାଇ ଯାଉଛି ଦେଖେ।
ଓଇ, ଯଦି କାମୁଡ଼ିଛୁ ବିସ୍କୁଟ ଦେବିନି, ମୋ ପାଖରୁ ଖାଉଛୁ। ଦେବିନି, ଦେଖ। କାମୁଡ଼ିଥା ତ। ମୁଁ ତ କାମୁଡ଼ା ଦେବିନି।
ମୁରି ଆସନ୍।
କାମୁଡ଼େ, କାମୁଡ଼େ, କାମୁଡ଼େ। ଓଏ ଓଏ।
ଗୁଟେ ଖାଇଲ।
ଓଏ ପୁପୁ।
ମୁଁ ଯାଉଛି। ଖାଇଲା ନାଇଁ ଖାଇଲା, ତାର ପୁଅ ଦେଲା ନାଇଁ ଦେଲା, ମରଲେ ଭଲ।
ଟୁ ଟୁ ଟୁ। ମିଟୁ, ମା ମିଟୁ।
ଚାର ପଇସା କାମ।
ଏ ସରା।
ପପୁ।
ମାଷ୍ଟରଣୀ।
ପପୁ।
ଜଳଖିଆ ଭଲ କରି ଦେଇଛି ମାଷ୍ଟର। କି ବୋଲଛ ତୁମେ? ଖାଇଲା ନା ନାଇଁ ଭାତ?